अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शीतऋतुः पौषमासस्य कृष्णपक्षषष्ठी तिथिः शनिवासरश्च युगाब्द 153। विक्रम संवत् 2078 डिसेम्बर् मासस्य 25 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ଭଗବାନ ବୁଦ୍ଧ ଦିନେ ନିଜ ଶିଷ୍ୟଗଣଙ୍କ ସହ ବସି ବାର୍ତ୍ତାଳାପ କରୁଥିଲେ। ଏହି ସମୟରେ ଜଣେ ସାଧୁ ଆସି ପହଞ୍ଚିଲେ। ସେ ବୁଦ୍ଧଙ୍କୁ କହିଲେ, ଭଗବାନ, ମୋ ପାଖରେ ବୁଦ୍ଧି ନାହିଁ କିମ୍ବା ଚାତୁର୍ଯ୍ୟ ମଧ୍ୟ ନାହିଁ। ମୋ ପାଖରେ ଉତ୍ତମ ଶବ୍ଦ କିମ୍ବା କୁଶଳତା ମଧ୍ୟ ନାହିଁ। ଏଣୁ ମୁଁ ଆପଣଙ୍କୁ କୌଣସି ପ୍ରଶ୍ନ କିମ୍ବା ଜିଜ୍ଞାସା କରିବା ସ୍ଥିତିରେ ନାହିଁ। ଯଦି ଆପଣ ମୋତେ ଯୋଗ୍ୟ ବୋଲି ଭାବୁଛନ୍ତି, ତାହେଲେ ମୋର ମଙ୍ଗଳ ପାଇଁ କୌଣସି ପରାମର୍ଶ ଦିଅନ୍ତୁ। ବୁଦ୍ଧ ତାଙ୍କ କଥା ଶୁଣି କିଛି ସମୟ ପାଇଁ ନୀରବ ରହିଲେ। ସାଧୁ ମଧ୍ୟ ମୌନ ରହି ବୁଦ୍ଧଙ୍କ ମୁହଁକୁ ଚାହିଁ ବସି ରହିଲେ। ଅନ୍ୟ ପକ୍ଷରେ କୌତୂହଳବଶତଃ ସମସ୍ତ ଶିଷ୍ୟ ସେ ଦୁହିଁଙ୍କୁ ଚାହିଁ ରହିଲେ। ଏହି ସମୟରେ ସେମାନେ ଦେଖିଲେ ଯେ ସାଧୁଙ୍କ ଆଖିରୁ ଅଶ୍ରୁଧାରା ବୋହିଯାଉଛି। ସେ ଉଠି ଛିଡ଼ା ହେଲେ ଏବଂ ଭଗବାନ ବୁଦ୍ଧଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। ତାଙ୍କୁ କୃତଜ୍ଞତା ଜଣାଇ କହିଲେ, ଆପଣ ବଡ଼ କୃପା କଲେ ଭଗବାନ, ଆଜି ମୋ ଜୀବନ ଧନ୍ୟ ହୋଇଗଲା। ଏହା କହି ସାଧୁ ସେଠାରୁ ନାଚି ଗାଇ ଚାଲିଗଲେ। ଏହା ଦେଖି ଶିଷ୍ୟମଣ୍ଡଳୀ ଚକିତ ହୋଇଗଲେ। ସେମାନେ ଭାବିଲେ, ବୁଦ୍ଧ ଗୋଟିଏ ବଚନ ସୁଦ୍ଧା କହିନାହାନ୍ତି, ଏମିତି କ'ଣ ଘଟିଲା ଯେ ସାଧୁ ଜଣକ ଏମିତି ପ୍ରତିକ୍ରିୟା ପ୍ରକାଶ କଲେ? ଜଣେ ଶିଷ୍ୟ ବୁଦ୍ଧଙ୍କ ନିକଟକୁ ଯାଇ ପଚାରିଲେ, ଭଗବାନ, ମୁଁ କିଛି ବୁଝିପାରିଲି ନାହିଁ। ଆପଣ ଦୁହିଁଙ୍କ ମଧ୍ୟରେ କୌଣସି ବାର୍ତ୍ତାଳାପ କିମ୍ବା ପ୍ରଶ୍ନୋତ୍ତର ମଧ୍ୟ ହେଲା ନାହିଁ। ଏମିତି କ'ଣ ଘଟିଲା ଯେ ଆପଣଙ୍କ ନିକଟରୁ ସେ ସାଧୁ ଜଣକ ପରମ ସନ୍ତୋଷ ଲାଭ କରି ଉଠି ଚାଲିଗଲେ? ଆମେ ଅନେକ ବର୍ଷ ଧରି ଆପଣଙ୍କ ନିକଟରେ ରହିଛୁ, କାହିଁକି ଆମ ସହିତ ତ ଏମିତି କିଛି ଘଟଣା ଘଟୁନାହିଁ? ମୌନ ଭଙ୍ଗ କରି ଭଗବାନ ବୁଦ୍ଧ କହିଲେ, ବତ୍ସ, ଚାରି ପ୍ରକାରର ଘୋଡ଼ା ଥାଆନ୍ତି। ପ୍ରଥମ ପ୍ରକାର ଘୋଡ଼ା ଜିଦଖୋର ହୋଇଥାନ୍ତି। ଚାବୁକ ମାଡ଼ ଖାଇଲେ ବି ଆଗକୁ ପାଦେ ହଲନ୍ତି ନାହିଁ। ଦ୍ୱିତୀୟ ପ୍ରକାରର ଘୋଡ଼ା ଚାବୁକ ମାଡ଼ ଖାଇଲେ ଯାଇ ଆଗକୁ ବଢ଼ନ୍ତି। ତୃତୀୟ ପ୍ରକାର ଘୋଡ଼ା ହୁରୁଡ଼ାଇବା ମାତ୍ରେ ଆଗକୁ ଦୌଡ଼ନ୍ତି। ଆଉ ଚତୁର୍ଥ ପ୍ରକାର ଘୋଡ଼ାଙ୍କୁ କିଛି କହିବାକୁ ବି ପଡ଼େ ନାହିଁ। ସେମାନେ କେବଳ ଇସାରା ଜାଣିପାରି ଆଗକୁ ବଢ଼ିଥାନ୍ତି। ବାସ୍, ଏଇ ସାଧୁ ଜଣକ ସେପରି ଜଣେ ଆତ୍ମା ଥିଲେ। ମୁଁ ମୌନ ରହିବା ସତ୍ତ୍ୱେ ମଧ୍ୟ ସେ ମୋଠାରୁ ଯାହା ଗ୍ରହଣ କରିବା କଥା ଗ୍ରହଣ କରିନେଇ ଚାଲିଗଲେ, କାରଣ ତାଙ୍କର ମୋ ପ୍ରତି ସମର୍ପଣ ଭାବ ଥିଲା। ତୁମେମାନେ ଆଜି ଯାଏ ମୋ ପ୍ରତି ସମର୍ପିତ ହୋଇନାହଁ। ନିଜ ଜିଦ୍ରେ ଅଟଳ ରହି ପ୍ରକୃତ ଜ୍ଞାନ ମାର୍ଗରେ ଅଗ୍ରସର ହୋଇପାରୁନ। ଗୁରୁଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ଭାବ ନଥିଲେ ଶିଷ୍ୟ ଜ୍ଞାନ ଆହରଣ କରିପାରେ ନାହିଁ।